ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଲଞ୍ଚ ଥାଳିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଲଞ୍ଚ ଥାଳିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବିନା ପିଆଜ ରସୁଣରେ ଆଳୁ, ବୁଟ ଡାଲି, କଖାରୁ ଭଣ୍ଡାର ତରକାରୀ ପ୍ରସ୍ତୁତ କରିଛି। ପ୍ରଥମେ ବୁଟ ଡାଲି ବତୁରେଇ ନେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ପରିବାରେ କଖାରୁ ନେଇଛି, ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, 2ଟା ଟମାଟୋ ନେଇଛି। ଏଇଭଳି ସାଇଜ୍ର କାଟି ନେଇଛି ପରିବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲା ପରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ତେଜପତ୍ର ଦେବା। ଏବେ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ଛେଚିକି ରଖିଥିବା ଅଦା ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଏବେ ହେଙ୍ଗୁ ଟିକେ ଦେବା। ଏବେ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେବା, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବା। ଏବେ କାଟିକି ରଖିଥିବା ଟମାଟୋ ଦେବା। ଏବେ କାଟିକି ଧୋଇକି ରଖିଥିବା ଆଳୁ ଦେବା, କଖାରୁ ଦେବା, ଅମୃତଭଣ୍ଡା ଦେବା। ତେଲ ସହିତ ପରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଧୋଇକି ରଖିଥିବା ଡାଲି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ 1 କପ୍ ନଡ଼ିଆ କୋରା ଦେବା। ଏବେ ଅଳ୍ପ ଟିକେ ଗୁଡ଼ ଦେବା। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ନଡ଼ିଆ ଗୁଡ଼ ଦେଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେବା, କଟା ଧନିଆ ପତ୍ର ଦେବା। ଏଇ ବୁଟ ତରକାରୀ ଆପଣ ପୁରୀ, ଭାତ, ଚକୁଳି ପିଠା ସହିତ ସର୍ଭ କରିପାରିବେ।
ଏବେ ଭେଜିଟେବୁଲ୍ ଚିପ୍ସ ପ୍ରସ୍ତୁତ କରିବା। ଭେଜିଟେବୁଲ୍ ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ବିନ୍ସ ନେଇଛି, ଝୁଡ଼ୁଙ୍ଗ ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, ଭେଣ୍ଡି ନେଇଛି, ଗାଜର ନେଇଛି, ପୋଟଳ ନେଇଛି। ଆପଣ ଚାହିଁଲେ କାଙ୍କଡ଼ ନେଇପାରିବେ। ମୁଁ ପରିବା ସରୁ ସରୁ କାଟି ନେଇଛି। ଏବେ ପରିବାରେ ଚାଉଳ ଗୁଣ୍ଡ ଦେବା, ବେସନ ଦେବା, ରାଶି ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ବିନା ପାଣିରେ ପରିବା, ଚାଉଳ ଗୁଣ୍ଡ, ବେସନ, ମସଲା ଭଲ ଭାବରେ ଗୋଳେଇ ନେବା। ଆପଣ ଯେତେବେଳେ ଚିପ୍ସ ଛାଣିବେ, ସେହି ସମୟରେ ଲୁଣ ଗୋଳେଇବେ, ଆଗରୁ ଲୁଣ ଗୋଳେଇବେ ନାହିଁ। ତେଲ ଅଧିକ ଗରମ ଥିବ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ଏବେ ଦହି ପାଚେଡ଼ି ପ୍ରସ୍ତୁତ କରିନେବା। ଦହି ପାଚେଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କାକୁଡ଼ି ନେଇଛି, ଅଙ୍ଗୁର ନେଇଛି, ବେଦନା ନେଇଛି, ଆପେଲ ନେଇଛି, ଦହି ନେଇଛି। ଏବେ ଗୋଟେ ବାଉଲରେ ଦହି ନେବା। ଚିନି ଦେବା, ଅଳ୍ପ ଟିକେ ଲୁଣ ଦେବା, କଳା ଲୁଣ ଦେବା। ଗୋଲମରିଚ ଗୁଣ୍ଡ ଦେବା। କୋରିକି 1 ଟେବୁଲ ସ୍ପୁନ୍ ଅଦା ଦେବା, ଚାଟ୍ ମସଲା ଦେବା। ଏବେ କୋରିକି ରଖିଥିବା ନଡ଼ିଆ କୋରା ଦେବା। ଏବେ କାଟିକି ରଖିଥିବା ଫଳ ଦେବା, ଭଲ ଭାବରେ ଗୋଳେଇ ନେବା।